ସଖୀ ବାଜିଲା ବାଜିଲା ବଂଶୀ, ସଖୀ ବାଜିଲା ବାଜିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଲୋ ମା, ଦୟାମୟୀ ମା।
ଚରଣ ସରୋଜ ରଜ।
ବର୍ଣ୍ଣେ ସୋ
ରଘୁବର ବିମଳ ଯଶୁ ଫଳ
ବର୍ତ୍ତମାନ ପାଲା ପରିବେଷଣ କରୁଛନ୍ତି ଗୟାଧର ନାଥ
ନତନୁ
ଗୟାଧର ନାଥ।
ପବନ କୁମାର। ବୁଦ୍ଧି ଦିଅ
ବିଖା
ସରସ୍ୱତୀ।
ବର୍ଣ୍ଣେ ପଡ଼ିଲେ ସରସ୍ୱତୀ
ପରବର୍ତ୍ତୀ ନାୟକ ଆମ
ହଁ।
ନାରାୟଣ ନାମ ଭଜ।
ଆରେ ମାନସ ନାରାୟଣ ନା ଭଜ, ଆରେ ମାନସ ନାରାୟଣ ନାମ। ଆରେ ଯମଦଣ୍ଡୁ କ୍ଷମା ସାଗର ତାରିବେ এই ହୃଦୟ ନାରାୟଣ ନାମ ଭଜ, ଆରେ ମାନସ। ଅବଶ୍ୟ ଧ୍ରୁବେ। କେଳୟ ଯମୁନା କୂଳେ।
କର୍ତ୍ତା ଦୃଷ୍ଟ ଦ୍ରଷ୍ଟା
ବସିଯା, ବସିଯା।
ଅକାରଣ କାରଣ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମକୋହାସ ଲୋଚନ ଅଘଟନ ଘଟନ ପଟିଅସି।
ଆଜ୍ଞା।
ପରମ ବ୍ରହ୍ମ ଚିର ଚିନ୍ମୟ ସଚିଦାନନ୍ଦ କନ୍ଦ ଘନ ବିଗ୍ରହ ଗୋଲେକ ବିହାରୀ ବୈକୁଣ୍ଠପତି।
ଆଚ୍ଛା ଆଚ୍ଛା।
ମହାରାଧ୍ୟ ବାବା ଶ୍ରୀ ସତ୍ୟନାରାୟଣଙ୍କର ଇଏ ପବିତ୍ର ଦରବାରକୁ ରୁଦ୍ଧିମନ୍ତ କରିଥିବା ବରେଣ୍ୟ ସାହିତ୍ୟଦର୍ଶୀ, ପୁରାଣଦର୍ଶୀ, ଭଗବତ ରସ ପିପାସୁ ବରେଣ୍ୟ ସନ୍ଥ ସମାଜ,
ଠିକ। ଠିକ। ଠିକ।
ମୋର ମାତୃକଳ୍ପା, ଭଗ୍ନୀକଳ୍ପା, ମା ଭଉଣୀ, ସମଧର୍ମୀ ସମମର୍ମୀ ଯୁବଗୋଷ୍ଠୀ, ତଥାକଥିତ ଏ ସଭାରେ ବିରଳ ଭବିଷ୍ୟତ ଭାରତର ମେରୁଦଣ୍ଡ କଳ୍ପ କୁନି କୁନି ପିଲାମାନେ।
ଆଜ୍ଞା। ବେଶ। ହଁ। ହଁ। ବାह ବାହ ବାହ।
ବାବୁରେ, ଇଏ ସହଯୋଗିତା ପାଲା, ଇଏ ଲକ୍ଷ୍ୟ ଅନେକ, ରାସ୍ତା ସଂକୀର୍ଣ୍ଣ।
ଆହା।
ବାଟରେ ଆସୁଥିଲା ବେଳେ ଇଏ ସଭାକୁ ଲକ୍ଷ୍ୟ କରି ଇଏ ଦ୍ୱିତୀୟ ଶ୍ରେଣୀ ବହିରେ ପଢିଥିବା ଗୋଟାଏ ପଦ ମୋର ମନେ ପଡ଼ିଲା।
ଆଚ୍ଛା। ଆଚ୍ଛା, କଣ ମନେ ପଡ଼ିଲା?
ପଦଟା ଗାଇବା। ଆଜ୍ଞା, ଏଠି ପାଲା ପରିବେଷଣ କଲାବେଳେ ମତେ ଲାଗୁଛି ଇଏ ଚଳଚ୍ଚିତ୍ର ପରଦାରେ ଅଭିନୟ କରୁଥିବା କିଛି ନେତା ସେ ସଂଳାପ ଅନୁଯାୟୀ ବେଳେ ବେଳେ ପରଦା ଭିତରେ ଗୋଟେ ଦୂରଦର୍ଶନକୁ ଦେଖନ୍ତି।
ଆଜ୍ଞା। ହଁ। ବାସ୍। ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ଦୂରଦର୍ଶନର ବ୍ୟବସ୍ଥା ଥାଏ ସେ ସିନ୍ ଭିତରେ।
ହଁ।
ମତେ ଲାଗୁଛି ଏଠି ପାଲା ପରିବେଷଣ କଲା ବେଳେ ଇଏ ଦୂରଦର୍ଶନ ବା ଇଏ ସିନେମାର ବଡ ପରଦା ଭିତରେ ମୁଁ ନିଜକୁ ନିଜେ ତା ପ୍ରଚ୍ଛଦ ପଟର ଗୋଟାଏ ଦୂରଦର୍ଶନ ପରଦା ଭଳିଆ ମତେ ଲାଗୁଛି।
ହଁ। ଠିକ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ବାବୁମାନେ, ଆପଣମାନେ ସମସ୍ତେ ଜଣେ ଜଣେ ସଂସ୍କୃତିର ବାର୍ତ୍ତାବହ।
ନିଶ୍ଚୟ।
ଆଜ୍ଞା, ଛବି ବହି, ମୋ ଛବି ବହି, ଦ୍ୱିତୀୟ ଶ୍ରେଣୀ।
ଦ୍ୱିତୀୟ।
ଇଟା ଗଢି ମାଟିରେ ପୋଡ଼ ତାକୁ ଭାଟିରେ।
ଆରେ ଇଟା ଗଢି ମାଟିରେ ଗୋଡ଼ ତାକୁ ବାଟିରେ।
ଯୋଡ଼ାକୁ ହୋଇ ଘୋଡ଼ା କରି।
ଯୋଡ଼ାକୁ ହୋଇ ଘୋଡ଼ା କରି।
ବାବୁ ମିଳିମିଶି କାମ ଯାଅ କରି।
ମିଳିମିଶି ଯାଅ କରି।
ଆଜ୍ଞା, ଇଟା ଗଢି ମାଟିରେ ପୋଡ଼ ତାକୁ ଭାଟିରେ।
ଆଚ୍ଛା, ଏ ଦ୍ୱିତୀୟ ଶ୍ରେଣୀ ପାଠ କାହିଁ ପଡ଼ିଲା ଆଜ୍ଞା?
ଆଜ୍ଞା, ଛାଞ୍ଚୁଆ ମାଟିଟାକୁ ଛାଞ୍ଚରେ ପୁରେଇ ତାକୁ ଲେଉଟେଇ ଦାଏ, ସିଏ ଗୋଟେ ଇଟା ହୁଏ।
ହଁ। ହଁ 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 ହଁ।
ଆଜ୍ଞା, ହେଲେ ସେ ଇଟାଟା ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇନଥାଏ।
ନା ନା ନା।
ସେ ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ କେତେବେଳେ?
କେତେବେଳେ?
ଆଜ୍ଞା, ଯେତେବେଳେ ହଜାର ହଜାର ସଂଖ୍ୟକ ଇଟାଙ୍କ ସହିତ ମିଶି ଇଏ ଭାଟିରେ ପୋଡ଼ା ହୁଏ, ଦହନ ହୁଏ, ସେ ଲାଲ ପଡ଼ିଗଲା ପରେ ସେ ଇଟାର ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ, ଯାହାଦ୍ୱାରା କି ସମାଜ ମଧ୍ୟରେ ଆଦର ହୁଏ।
ମିଶି ହଁ ହଁ। ଏକଥା କହିବାର ମାନେ କଣ?
ଏ କଥାଟି ଏଠି ଉପସ୍ଥାପନ କଲି
କାହିଁକି କଲେ?
ଇଏ ମଞ୍ଚରେ ଅନେକ ଶିକ୍ଷକ ଭାଇମାନେ ମଧ୍ୟ ମୋର ଥିବେ।
ହଁ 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 ହଁ।
ଆଜିକାଲି ଆଜ୍ଞା ଏ ବିଦ୍ୟାଳୟ ପ୍ରାଚୀର କାନ୍ଥରେ ଲେଖା ଅଛି ଦଣ୍ଡମୁକ୍ତ
ଅଞ୍ଚଳ।
ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟିଆ କଥା ଭିତରେ କେତେ ବଡ଼ ଫିଲୋସଫିଟା ଅନ୍ତର୍ନିହିତ ଅବସ୍ଥାରେ ଅଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଇଟାଟାକୁ ମାଟିରେ ତିଆରି କଲା ପରେ ହଜାର ହଜାର ସଂଖ୍ୟକ ଇଟା ସହିତ ମିଶି ଗୋଟାଏ ଭାଟି ପ୍ରସ୍ତୁତ କରାଯାଏ।
ଆଜ୍ଞା।
ତେବେ ଆମମାନଙ୍କ ଘରେ ଯୋଉ କୁନି କୁନି ପିଲାମାନେ ଆମେ ଜନ୍ମ ଦେଉଛେ, ସେ ଛାଞ୍ଚରୁ ବାହାରିଥିବା କଞ୍ଚା ମାଟି ଓ ଇଟା ସହିତ ସମାନ।
ଆଜ୍ଞା।
ତାକୁ ଆମେ ଯେତେବେଳେ ଶହ ଶହ ପିଲାଙ୍କ ମେଳରେ ବିଦ୍ୟାଳୟରେ ଛାଡ଼ନ୍ତି ଆଜ୍ଞା, ସେଠି ବିଭିନ୍ନ ପ୍ରକାର ଦଣ୍ଡକୁ ସଜିଅ କରି ସିଏ କଣ ହୁଏ?
ହଁ।
ବିଦ୍ୟା ଅଧ୍ୟୟନ କଲା ପରେ ତାର ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ। ସେ ସମାଜ ମଧ୍ୟରେ ସେ ଗୋଟିଏ ଭଲ ମଣିଷ, ପୂର୍ଣ୍ଣତା ପ୍ରାପ୍ତିର ମଣିଷଟିଏ ହୁଏ। ସମାଜ ତାକୁ ଆଦରର ସହିତ ଗ୍ରହଣ କରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଠି କାହିଁକି କହିଲି?
କାହିଁକି?
ଆଜ୍ଞା, ମୁଁ ହଉଛି ଗୋଟେ ଛୋଟିଆ ମାଟିର ଇଟା। ଏଇ ଆପଣମାନଙ୍କ ଗହଣରେ ମିଶି ଯଦି ମତେ ଦହନ କରିବେ, ଆପଣମାନେ କଷ୍ଟ ଦେବେ, ତାଡ଼ନା ଦେବେ, ତାହେଲେ ଆଶା କରିବି ମୁଁ ପୂର୍ଣ୍ଣତା ପ୍ରାପ୍ତି ହେବା ପାଇଁ।
ଠିକ ଠିକ ଠିକ।
ବାବୁରେ, ଏ ରୀତିଯୁଗୀୟ ପାଲାର ପରମ୍ପରାକୁ ଆଧାର କରି ସମ୍ମୁଖ ଭାଗରେ ମୋର ପିତୃକଳ୍ପ ଡକ୍ଟର ଧୀରେନ ମହାନ୍ତି ମହୋଦୟ ଏବଂ ତାଙ୍କର ବାମ ପାର୍ଶ୍ୱକୁ ଅଛନ୍ତି ପାଲା ଜଗତର ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ,
ଠିକ। ରାଉତ
ନାଇଁ।
ସେ ହେଉଛନ୍ତି ମୋର ପିତୃକଳ୍ପ ରାଉତ ମହୋଦୟ।
ବାପା।
ପାଲା ଜଗତର ମଉଡ଼ମଣି ଗାୟକ ସମ୍ରାଟ।
ସମ୍ରାଟ।
ହଉ ଦେଖିବା।
ହଉ। ହଁ।
ବାବୁରେ, ଇଏ ରୀତିଯୁଗୀୟ ପାଲାର ପରମ୍ପରାକୁ ଅନୁସରଣ ପୂର୍ବକ ବିଭୁଙ୍କର ଚରଣାବିନ୍ଦରେ ଭକ୍ତି ଅର୍ଘ୍ୟଟିଏ ପ୍ରଦାନ କଲା ପରେ ଆମେମାନେ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛନ୍ତି।
ଆଚ୍ଛା ଆଚ୍ଛା, କଣ ଆସିଲା?
ସେ ମଙ୍ଗଳାଚରଣ ଶ୍ଲୋକ ପାଠ ଆମେ କଲେ କେଉଁଠୁ? ନା କବି ଜୟଦେବ ଗୋସ୍ୱାମୀଙ୍କ ରଚିତ ମହାକାବ୍ୟ ଗୀତ ଗୋବିନ୍ଦ।
ମହାକାବ୍ୟ ଗୀତ ଗୋବିନ୍ଦ।
ଆଜ୍ଞା, ପଣ୍ଡିତେ ଯେଉଁ ଗୀତ ଗୋବିନ୍ଦକୁ ଶୁଣିବା ପାଇଁ ଦିନେ ଜଗତର ନାଥ ଜଗନ୍ନାଥ ବାଇଗଣ ବାଡ଼ିର କଣ୍ଟାରେ ବୁଲି ବୁଲି କ୍ଷତାକ୍ତ ରକ୍ତାକ୍ତ ହେଇଥିଲେ, ସେଇ ପବିତ୍ର ଗୀତ ଗୋବିନ୍ଦର ଇଏ ପ୍ରଥମ ଶ୍ଲୋକ।
ହଁ ହଁ ହଁ। ଆହା।
ଆଜ୍ଞା, ସେଦିନ ଗୋପପୁରରେ ଚାଲିଛି ଗୋଟାଏ ମହୋତ୍ସବ।
ଏ ଆହା।
ସିଏ କି ମହୋତ୍ସବ? ଆଜ୍ଞା, ଗିରି ଗୋବର୍ଦ୍ଧନ ପୂଜା।
ଗିରି ଗୋବର୍ଦ୍ଧନ।
ସେଇ ଗିରି ଗୋବର୍ଦ୍ଧନ ପୂଜାକୁ ଦେଖିବା ପାଇଁ ସମସ୍ତ ଗୋପୀ ଗୋପାଙ୍ଗନା ମାନେ ହାତରେ ଫୁଲ ଡାଲାକୁ ଧରି, ଭୋଗ ସାମଗ୍ରୀକୁ ଧରି ଇଏ ଗୋବର୍ଦ୍ଧନ ପାହାଡ଼ ଅଭିମୁଖେ ବାହାରି ପଡ଼ିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସମୟ ଟିକେ ବଢି ଯାଇଛି, ଅପରାହ୍ନ ସମୟ।
ହଁ।
ଇଏ ବାହାରିଛନ୍ତି ନନ୍ଦ ରାଜା। ରାଜା ନଗଲେ କଣ ପୂଜା ହବ?
କୁଆଡୁ?
ଆଜ୍ଞା, ସମସ୍ତ ଉତ୍ସବ ମୁଖର ଗୋପବାସୀ ମାନେ ଚାଲିଛନ୍ତି।
ଚାଲ ଲୋ।
ବାହାରି ପଡ଼ିଲେ ନନ୍ଦ ରାଜା।
ହଁ।
କହିଲେ, ଯଶୋଦେ, ତମେ ଫୁଲ ଡାଲାକୁ ଧରି ଆସ, ମୁଁ ଟିକେ ଆଗୁଆ ଯାଇକିରି ପିଲାମାନଙ୍କର ତଦାରଖ କରିବି।
ଆଜ୍ଞା। ମୁଁ ବା ସବୁ ସଜାଡ଼ି ଦେଇଛି।
ଏତିକି କଥା କହି ଯେତେବେଳେ ନନ୍ଦ ରାଜା ବାହାରି ପଡ଼ିଲେ, ଆଜ୍ଞା, କଳା କହ୍ନେଇ ନାଟୁଆ ନଟବର କୃଷ୍ଣ ଥିଲେ।
ଆଚ୍ଛା।
କହିଲେ, ବାପା, ମୁଁ ଟିକେ ଆପଣଙ୍କ ସହିତ ଗୋବର୍ଦ୍ଧନ ପୂଜା ଦେଖିବା ପାଇଁ ଯିବି।
ହଁ। ଆଚ୍ଛା। ହଁ ହଁ।
ଆଜ୍ଞା, ଠାକୁର କୃଷ୍ଣ ଇଏ ଛାଡ଼ିବାର ଲୋକ ନୁହଁ, ଇଏ ଭଗବାନ ସ୍ୱୟଂ କୃଷ୍ଣ। କହିଲେ, ବାପା, ମୁଁ ଟିକେ ଗୋବର୍ଦ୍ଧନ ପୂଜା ଦେଖିବାକୁ ଯିବି।
ବାପା, ବାପା, ଠିକ ଠିକ ଠିକ।
ଆଜ୍ଞା, ନନ୍ଦରାଜା ଚିନ୍ତା କଲେ, ମୋ ବାପା ମାନେ ବଜାରକୁ ବାହାରିଥିବେ, ଯାନି ଯାତ୍ରା ବାହାରିଥିବେ, ମହୋତ୍ସବ ବାହାରିଥିବେ, ତାଙ୍କର ପୋଷାକଟା ଯାହା ତାହା ହଉ, ଯଦି ସାଙ୍ଗରେ ପୁଅଟେ ବାହାରିଲା, ତା ବେଶଟାକୁ କଣ ସେମିତି କରିବେ?
କିନ୍ତୁ ହଁ, ଆଉ ପୁଅକୁ ସଜେଇ ଦେବେ ନା।
ପୁଅର ବେଶଟା ଟିକେ ଭଲ ହେଇଥିବା ଦରକାର ନା।
ହଁ ହଁ ହଁ
ଏ ସହଜ ରାଜା ଘର କଥା। ତେଣୁ ଡାକିଦେଲେ ନନ୍ଦ ରାଜା, କହିଲେ ଯଶୋଦେ, ତୁ ଟିକେ କାହ୍ନାକୁ ବେଶ କର।
ହଁ
ବେଶ କରିଦିଅ, ବେଶ କରିଦିଅ।
ଆଜ୍ଞା, ସମୟ ସାପେକ୍ଷ, ବେଶୀ କଥା କହିବା ନାହିଁ, ଅଳ୍ପ ଅଳ୍ପ କଥା କହିବି। କାହ୍ନାର ବେଶଟା ମା ଯଶୋଦା କରିଦେଲେ।
କେମିତି?
ବେଶଟାକୁ କହିବେ କିଏ ନା ସେ ଜୟଦେବ କଲମ।
ହଁ, ଗୋଟିଏ ପଦ ହଉ ଦେଖିବା ପ୍ରଭୁଙ୍କର।
ମଣିମୟ ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ମଣ୍ଡିତ ଗଣ୍ଡ ମୁଦାର ମଣିମୟ
ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ଉଦାରଂ ମଣ୍ଡିତ ଗଣ୍ଡ
ମଣ୍ଡିତ ଗଣ୍ଡ। ଆଜ୍ଞା, କୃଷ୍ଣଙ୍କର ବେଶଟା ଏମିତିକା ହେଇଛି। ଠାକୁର କୃଷ୍ଣ ରାଜା ଘରର କଥା, ଟୋପି ଟୋପି ଚନ୍ଦନକୁ ନିର୍ଯାସ କରି ମସ୍ତକ ଇଏ ମୁଖମଣ୍ଡଳକୁ ସୁସଜ୍ଜିତ କରି କର୍ଣ୍ଣ ଯୁଗଳରେ କୁଣ୍ଡଳ ଦ୍ୱୟକୁ ଝୁଲାଇ ଦେଇ ମା ମୋର ଯଶୋମତୀ ମା ଇଏ ପୀତବସନକୁ ପରିଧାନ କରେଇ ଦେଇ କାହ୍ନାକୁ ଅପରୂପ ରୂପଲାବଣ୍ୟରେ ବେଶରେ ସଜ୍ଜିତ କରି ଇଏ ମୋହନ ବଂଶୀଟାକୁ ଧରେଇ ଦେଇ ଚାଲିଛି କାହ୍ନା ଘରେ ନନ୍ଦରାଜ।
ବାବା ହଁ, ପୀତାମ୍ବର ବାବା ଠିକ।
ଇଏ ବାପ ପୁଅ ଦିହେଁ ଚାଲିଛନ୍ତି ଗୋପଦାଣ୍ଡ। ଇଏ କାହ୍ନୁର ଲକ୍ଷ୍ୟ କଣ? କହିଲା ଇଏ ମୋହନ ବଂଶୀଟା ଅଛି, ମୋହନ ବଂଶୀଟାକୁ ମତେ ବଜେଇବାକୁ ପଡ଼ିବ।
ହଁ,
ମୋହନ ବଂଶୀ ଯଦି ନ ବାଜେ, ଇଏ କୃଷ୍ଣଙ୍କର ଗୋବର୍ଦ୍ଧନ ଯିବାଟା ସାର୍ଥକ ହବନି। ବଂଶୀ ବାଜିବ।
ଗୋପପୁରରେ ଆନନ୍ଦ ଲାଗିବ ଆଉ।
ଏ ରଙ୍ଗି ଧରେ ଧୀରେ ଧୀରେ ଦୋଷଇଲା ଦଶ ଦିଶିରେ ସଖୀ ବାଜିଲା ବାଜିଲା ବଂଶୀ, ସଖୀ ବାଜିଲା ବାଜିଲା ବଂଶୀ। ଥରେ କେଳି ସଂସାରରେ ମା ଯାହା ଦିଏ, ଇଏ ବିଶ୍ୱରେ କେହି ଦେଇପାରେ ନା ବାବା। ଇଏ ସଂସାର ବୁକୁରେ ଯେତେ ଦେବାଦେବୀ ଅଛନ୍ତି, କେହି ଅମର ବର ଦେଇପାରି ନାହାନ୍ତି, କେବଳ ମାଟିଏ ଅମର ବର ଦେଇଛି। ଇଏ ଯେତେ ପ୍ରକାର ପୁରାଣ ଶାସ୍ତ୍ର ଆପଣମାନେ ଅଧ୍ୟୟନ କରି ଦେଖିବେ, କେବଳ ମାଟିଏ ତା ପୁଅକୁ ଦେଇଛି ଅମର ବର।
କୋଉଠି? ଆହା,
ସେ କୋଉଠି? ମା ଗଙ୍ଗା କେବଳ ଭୀଷ୍ମ ଶାନ୍ତନୁକୁ ଦେଇଥିଲେ ଇଚ୍ଛା ମୃତ୍ୟୁ।
ଇଚ୍ଛା ମୃତ୍ୟୁ। ଆଜ୍ଞା ଆଜ୍ଞା।
ଆଜ୍ଞା, ସିଏ ଅମର ବର ଠାରୁ ଯଥେଷ୍ଟ ଅଧିକ। ଇଏ ଇଚ୍ଛାରେ ମୃତ୍ୟୁବରଣ କରିବ। ଯଦି କୌଣସି ଲୋକ ଅମର ବର ପ୍ରାପ୍ତି ହୁଏ, ହୁଏତ ରୋଗ ବ୍ୟାଧିରେ, ଜରା ବ୍ୟାଧିରେ ସେ ପଡ଼ିକିରି ଦିନେ ଘାଣ୍ଟି ହବ, କଷ୍ଟ ପାଇବ, ମରିବାର ଚାରା ନାହିଁ, ମରିପାରିବ ନାହିଁ, ସେ ଠାକୁରଙ୍କୁ ନିବେଦନ କରିବ। ସେଦିନ ଇଏ ମହାଭାରତର ସମର ପ୍ରାଙ୍ଗଣରେ ପିତାମହ ଭୀଷ୍ମ ଶରଜର୍ଜରିତ ରକ୍ତାକ୍ତ କ୍ଷତାକ୍ତ ପହଞ୍ଚିଗଲେ। ଭାବଗ୍ରାହୀ ଠାକୁର ଡାକି ଦେଉଛନ୍ତି ଭୀଷ୍ମ,
ଆହା
କହିଲେ ମନ୍ଦର ଧର ନୀଳଗିରି ବାସୀ, ମନ୍ଦର ଧର ନନ୍ଦ ନନ୍ଦନ ଆଶା ପୁରନ୍ଦର, ବନ୍ଦନା କରନ୍ତି ଯାର ପୟର ହେ।
ବାବା,
ନନ୍ଦ ନନ୍ଦନ ଶ୍ରୀ ଚରଣାରବିନ୍ଦେ, ହେ ନନ୍ଦ ନନ୍ଦନ ଶ୍ରୀ ଚରଣାରବିନ୍ଦେ, ଚନ୍ଦନ ହଜୁରି ବଜେ ଆଜି ଖନ୍ଦ ଛାଡ଼ ଦେବ।
ସମୟ ନାହିଁ।
ଇଏ ଗୋପପୁରରେ ମୋହନ ବଂଶୀଟାକୁ ବଜେଇ ବଜେଇ ଇଏ ନାଟୁଆ ନଟବର କୃଷ୍ଣ ଇଏ ବାପାଙ୍କ ସହିତ ଚାଲିଛି ରାଜଦାଣ୍ଡ।
ହଁ ହଁ ହଁ। ଆହା, ବା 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 ବା
ଆଜ୍ଞା, ଇଏ ରୂପ ଲାବଣ୍ୟଟାକୁ ସମସ୍ତ ଗୋପପୁରବାସୀ ଦେଖୁଥିଲା ବେଳେ ଇଏ ଝରକା ପାଖରେ ଲକ୍ଷ୍ୟ କରି ଦେଖୁଛି ମା ରାଧା। ରାଧା ଦେଖୁଛି ଆଜି କୃଷ୍ଣଙ୍କର ବେଶ।
ବା ବା ବା।
ବାহ, କି ଚମତ୍କାର, ଚିନ୍ତା କରୁଛି ରାଧା।
କହିଲା ଶ୍ୟାମ କଣ ହେଇଛ ମ ତୁମେ? ହଁ,
କହିଲା ଇଏ ବେଶଟାକୁ ଯଦି ଗୋପବାଳୀ ମାନେ ଦେଖନ୍ତି, ଏମାନେ କଣ ଜୀବନ ଧରିବେ?
ଜୀବନ ରହିବ ନା?
ଆଜ୍ଞା, ବନମାଳୀ ଦାସ କଲମ କରିବେ ରାଧାଙ୍କର ଚିନ୍ତାଧାରା। ସଙ୍ଗୀତ ଭାଇମାନେ ଆସିଲେଣି, ଦେଖିବା ଗୋଟିଏ ପଦ ଗାଇ
ହଁ, ହଉ ହଉ। ଆଚ୍ଛା, ଭାବନା ଭାବନା ଦେଖିବା।
ରାଧାଙ୍କର ଚିନ୍ତାଧାରା।
ଆଚ୍ଛା।
ଶ୍ୟାମ ନାଗର ହେ ଶ୍ୟାମ ଏ ବେଶ ହୋଇବ ନାହିଁ। ଶ୍ୟାମ
ବାବା।
ଶ୍ୟାମ ନାଗର ହେ।
ଗଣଭୂଷଣ ମୋ ଡେରିଲେ ଶ୍ରବଣ,
ଆହା ଡେରିଲେ ଶ୍ରବଣ
ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନା,
ହେଲା ଆଲୋଚନା।
ଯାହା ଯାହା ନ୍ୟାୟ ମାନ
ହେଲା ଆଲୋଚନା, ହେଲା ଆଲୋଚନା।
ଏ ସଭା କୁମଣ୍ଡି ମୋର କେତେ ଦେବୀ ବୁଧ,
କେତେ ଦେବୀ ବୁଧ।
ସମସ୍ତଙ୍କ ପାଦ ତଳେ ଲଗାଇଲି ମାଥ,
ମୋର ଲଗାଇଲି ମାଥ।
ଆନନ୍ଦ ସ୍ୱରରେ ବାରେ ହରି ବୋଲ ତାରି,
ହରି ବୋଲ ତାରି।
ମାନେ ମୋର ଦେବେ
ଗୁଣ ଗୁଣି ତାରି, ଗୁଣ ଗୁଣି ତାରି।
ପ୍ରଭୁ ସମସ୍ତଙ୍କୁ ଦୟା କରି ଥାନ୍ତୁ ବନମାଳୀ,
ପ୍ରଭୁ ପ୍ରଭୁ ବନମାଳୀ।
ଏହି ଠାରୁ ଦୀନନାଥ ନେଉଛି ବେଲାଇ,
ଏକ ନେଉଛି ବେଲାଇ।
ଭାଇମାନେ ବସିଗଲେଣି।
ଆଜ୍ଞା।
ସମ୍ପାଦକ ମହୋଦୟଙ୍କର ବାର ବାର ସତର୍କର ସୂଚନା।
ହଁ।
ବାଣୀକି ଏଇଠି ବିଶ୍ରାମ ଦେବା।
ବାସ୍।
ଏଣିକି ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ ପୁରାଇ ଚକ୍ରରେ ଘୋଡ଼ାଇ ରଖିଥାନ୍ତୁ ବାବା ଶ୍ରୀମନ ଶ୍ରୀ ସତ୍ୟନାରାୟଣ।
ଆଓ ମହାବାହୁ, ହଁ।
ଇଏ ସାରା ବିଶ୍ୱର ଦୁଃଖ
ଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।